ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ମୁଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ସେୟାର କରମି। ଆଉ ଇଟା ତ ସକାଳ ଟାଇମ୍ ଆଏ, ମୋର୍ ଛୁଆମାନେ ଦୁଇଟା ଶୁଇଛନ୍। ତାର୍ ମଝିରୁ ପହଲା ତ ଉଠିଲେ, ବହୁତ ହଇରାଣ ହରକତ କଲେ, ତାପରେ ଫେର୍ ଶୁଇଛନ୍। ଆଉ ଯେ ତାପରେ ମୁଇଁ ଇଟା ମାନେ ଭିଡ଼ିଓ ଟିକେ ଏଡ଼ିଟିଂ କରସି ବୋଇଲି, ଆଉ ମାନେ ଏଇଟା ଫାଷ୍ଟ ଇନିସିଆଲ୍ ଭିଡ଼ିଓଟା ବନଉଛେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ପାଇବେ, ଆଉ ଆପଣମାନେ ବ୍ଲଗ୍କେ ଦେଖୁନ୍। ଆମର ବ୍ଲଗିଂ କେନ୍ତା ଲାଗଲା, କାଣା ଲାଗଲା ଯେ ମାନେ କମେଣ୍ଟ କରିକିରି ଜଣାବେ। ଆଉ ଯଦି ଭଲ ଲାଗ୍ବା ତାହେଲେ ଲାଇକ୍, ସେୟାର ମାନେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍ ଫ୍ରେଣ୍ଡ, ବିଶେଷ କିଛି ଆଉ ନାଇଁ କହେନ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆମର ସବୁ ଭିଉଅର୍ ଆଉ ସବସ୍କ୍ରାଇବର୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ବାହାରିଥିଲୁ ମାର୍କେଟ, ମାନ୍ୟବର ଆସିଛନ୍ ବଲାଙ୍ଗୀର। ଆଉ ଯେ ଆମେ ଏଇଟା ମାନେ ମାର୍କେଟ ଟିକେ ବାହାରିଲୁ ବୁଲବାର୍ ଲାଗି। ମୋର୍ ମାନେ ଜାଣା ଯେନ୍ ଜିନିଷ ମୁଇଁ ଖୋଜୁଛେଁ ସେଟା ମାନେ ମୁଇଁ ପାଇଲେ ଆପଣମାନଙ୍କୁ କହେମି, ଆଉ ଯେନ୍ ଜାଗାରେ ହେବା ଦେଖାମି ବି। ଆଉ ମୋତେ ଏଟା ମାନେ କାଣାଟେ କହୁଥିଲେ, ମୋତେ ତ ନାଇଁ, ସେ ବୋଧେ ସିକ୍ୟୁରିଟି ଗାର୍ଡ଼କେ କାଣା କହୁଥିଲେ କାଁ ହେଟା ମାନ୍ୟବର। ଆଉ ଯେ ଏଇଟା ମାନେ ଗଲେ ଛୁଆମାନଙ୍କର୍ ଲାଗି ମାନେ ଏଇଟା ତାଙ୍କର ଗେଞ୍ଜି ଫେଞ୍ଜି ଟିକେ ଘିନ୍ମା ବୋଲିକରି ବାହାରିଲୁ ଏଇଟା। ଆଉ ଯେ ମାନେ ଯେନ୍ଟା ଯାହା ଘିନବାର୍ କଥା ମୁଇଁ ଆପଣମାନଙ୍କୁ ଦେଖାମି। ମଲ୍ ବୁଲବାର୍ଟା ହେନ୍ତେ ବି ସଉକି ଲାଗ୍ସି, ଆଉ ଗଲେ ବେଲେ ଗୁଟେ ଜିନିଷ ଆନ୍ମି ବୋଲୁଥିବେ ଆର୍ ଅଲଗାଟା ଜିନିଷ ପଲେଇ ଆଏସି। ଆଉ ଇନୁ ମଲ୍ରୁ ମୁଇଁ ମାନେ ନିଜର୍ ଲାଗି ତ ପ୍ରାୟ ମାନେ ଏନ୍ତା ନି ନିଏ କେଭେ, ବହୁତ କମ୍ ନେସି। ଛୁଆମାନଙ୍କର୍ ଲାଗି ମାନେ ପ୍ରାନ୍ସି ଲାଗି ଆଗରୁ ନଉଥିଲି, ଆଉ ଏବେ ପ୍ରିୟୁ ତ ଏଥର ଆଇଛେ। ଆଉ ଯେ ଦେଖ୍ମା କାଣା କାଣା ମାନେ ଭଲ୍ ଅଛେ, କେନ୍ତା କାଣା ଯେ। ଆଉ ମାନେ ଖରା ଦିନ ଲାଗି ବୋଲିକରି ମାନେ ଗେଞ୍ଜି ଗୁଞ୍ଜା ଟିକେ ଦେଖ୍ମି ବୋଲିକରି ଏଇଟା ଆଇଥିଲି। ଆଉ ସ୍କ୍ରିନ୍ ଫ୍ରିନ୍ ବି ମୋତେ ମାନେ ଟିକେ ଦରକାର ଅଛେ, ତ ସେଟା ମୁଇଁ ଟିକେ ଚେକ୍ କରମି, ଦେଖ୍ମି। ଆଉ ତାପରେ ମୋର୍ ଘରର ମାନେ କେନ୍ ଠାନେ କାର୍ ମାନେ ଝରକା ଝୁର୍କି ମାନେ କବାଟ କୁବୁଟି କେନ୍ଟା କାଣା କେତେ ଅଛେ, କେନେ କେନ୍ତା ଲଗାଲେ ଭଲ୍ ଲାଗ୍ବା ଯେ ସେଟା ଚିନ୍ତା କରିକରି ସେ ହିସାବରେ ମୁଇଁ ନେମି ବୋଲିକରି ଭାବିଛେଁ। କିନ୍ତୁ ମାନ୍ୟବରକେ ବୋଲି ଚାଲ ଟିକେ ଦେଖିଦେମା, ଯଦି ଭଲ୍ ଲାଗ୍ବା ତ ଧରି ଆଏମା, ନହେଲେ ଧରି ଆଇଲେ ବି ମାନେ ପ୍ରୋବ୍ଲେମ୍ ହେବା କେନ୍ତା ବେଲେ ମୁଇଁ ସେଟ୍ ନି କରେନ୍ ତାହେଲେ ତ ମାନେ କେନ୍ତା କାଣା ହେବା ଯେ। ଆଉ ପ୍ରାନ୍ସି ଏନ୍ତା ମଲ୍ ଫଲ୍ ବୁଲିଗଲେ ବହୁତ ଖୁସ୍ ହେସି, ତ ତାକେ ଆମେ ନେଇକରି ମଝିରେ ମଝିରେ ଆଗରୁ ଯାଉଥିଲୁ। ଏଇଟା ବହୁତ ଦିନ ହେଲାନ ପସିବୁଲ୍ ନି ହେଇପାରୁଥାଇ, ତ ସେଥିର୍ଲାଗି ସେ ବହୁତ ମାନେ ବିରକ୍ତ ହୁଏ। ଆଉ ଏଇଟା ଦେଖୁନ୍, ଆମେ ମାନେ ତଳର ଫ୍ଲୋର୍ରୁ ଉପର ଫ୍ଲୋର୍କେ ଯିବାର୍ ଲାଗି ଏଇଟା ଲିଫ୍ଟକେ ଗଲୁ। ଛୁଆମାନଙ୍କଟା ହେଁ ଥିବା ଯେ। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଆସିଛୁ ବଲାଙ୍ଗୀର ବିଶାଲ ମାର୍କେଟ ବୁଲି। ତ କିଛି କିଛି ମୋର ଘିନବାର ଅଛି ଯେ କାଣା କାଣା ଘିନମି କାଣା ଯେ ଦେଖୁଛନ୍ ଯେ ଯେତେ ଦୂର ମାନେ ପସିବୁଲ୍ ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ମାର୍କ କରିଥିବେ ଫ୍ରେଣ୍ଡସ୍, ତ ମୋର ମାନେ ଆଖିର ପଲକ ଦୁଇଥର ମାନେ ଏନ୍ତା ପଡ଼ିଗଲା, ମାନେ ଆଖି ମାନେ ଏନ୍ତା ମିଟ୍ ମିଟ୍ କରି କରି ମାନେ ଏଇଟା ହେଲା ପଡ଼ିଗଲା ପତାଟା। ତ ମାନେ ହେନ୍ତା କେଭେ ବି ମୋର୍ ସାଙ୍ଗେ ନି ହୁଏ। ମୁଇଁ ଆଜି ଭିଡ଼ିଓ ଦେଖିଲାକେ ଏଇଟା ତାର୍ ମାନେ ଜାନିପାରୁଛେଁ। ଆଉ ମାନେ ଲିଫ୍ଟ ଯେତେବେଲେ ଷ୍ଟାର୍ଟ ହେଲା, ମାନେ ଏଇଥର ମୋତେ ମାନେ ଗୋଟେ ଅଜୀବ ଟାଇପ୍ର ଲାଗଲା, ମାନେ କେନ୍ତା ମାନେ ଗୋଟେ ସର ସର କଲା ମୋର୍ ଜୀବନଟା। ଆଉ ଯେ ମୋତେ ତାର୍ ମାନେ ଅନ୍ଧାର ଅନ୍ଧାର ଟାଇପ୍ର ଲାଗିକରି ମାନେ ମୁଡ୍ ଟିକେ ଝାଁ ଝାଁ ବାଗି ଲାଗଲା। ତ ତାର୍ ରିଜନ୍ ବି ମୁଇଁ ଜାଣିଛେଁ। ତାର୍ କାରଣ ଇଟା ଏ ଯେ ଯେତେବେଲେ ବେବିଟେ ଜନ୍ମ ହେଇସାରସି ତ ବଡ଼ିଟା ମାନେ ୱିକ୍ ଥିସି, ତାପରେ ରେଷ୍ଟଲେସ୍ ହେଇକରି ଏନ୍ତା ଲାଗ୍ସି, ମାନେ ରେଷ୍ଟଲେସ୍ ହେଇକରି ମୋତେ ହେନ୍ତା ଲାଗିଛେ। କାଁ ହେଲା ଯେ ରାତି ଛୁଆଟା ତାର୍ ମାନେ କାଁ କରୁଛେ, ରାତି ରାତି ଶୁଇବାର୍ନି, ଆଉ ଯେ ମାନେ ବହୁତ ହଇରାଣ କରୁଛେ। ଦିନ ବେଲା ବହୁତ ବଢ଼ିଆ ଶୁଇଦେସି, ଆଉ ରାତିରେ ମାନେ ଏତେ ଜୋର ହଇରାଣ କରୁଛେ, ମାନେ ଛୁଆ ଖେଲତା ବେଲେ କିଛି ନି କି ସାଧା କାନ୍ଦଲେ କିଛି ନି, ସେ ଏତେ ଜୋର ମାନେ ଉତ୍କା ମାରୁଛେ, ମାନେ ଯେ ସେ ମାନେ ତଲକେ ଉପରକେ ମାନେ ଏତ୍କି ମାନେ ଏଇଟା ହଉଛେ, ଉତ୍ପାତ ହଉଛେ ଯେ ସମ୍ଭଲାବାଟା ବହୁତ ମୁସ୍କିଲ ହେଇଯାଉଛେ। ଜୀବନଟା ବହୁତ କଡ଼ା ହେଇଯାଉଛେ ଧୀରେ ଧୀରେ କରି। ତ ଦେଖୁନ୍, ଏଇଟା ମଲ୍ର ଘିନା ବିକା ସାରି କରି ଆମେ ତାପରେ ଏଇଟା ବାହାରି ବସିଲୁନ। ମୁଇଁ ବିଶେଷ କିଛି ଭିଡ଼ିଓ ଏଠାନେ ଆଉ ନାଇଁ ବନେଇନ। ମାନ୍ୟବର ଠିଆ ହେଇଥିଲେ ମାନେ ଲାଇନ୍ରେ, ମାନେ ସେଠାନେ ପେମେଣ୍ଟ ଲାଗି। ଆଉ ଆମେ ଏଇଟା ମା ଛୁଆ ଆସିକରି ବାହାରେ ଏଇଟା ଠିଆ ହେଇଥିଲୁ। ତ ପ୍ରାନ୍ସି କାଣା ଦେଖୁଥିଲା ଗାଡ଼ି ମଟର ସବୁ ଆର୍ ଏନ୍ଜୟ କରୁଥିଲା। ପ୍ରାନ୍ସି, ଆମେ ଏଇଟା ଆସିଥିଲୁ ବିଶାଲ ମାର୍କେଟ ବୁଲି। ତ ବୁଲଲୁ, ଦେଖିଲୁ, ଯାହା ଯାହା ଦରକାର ଆମର କିଣି ନେଇଛୁ। ଦେଖ, ଆମର କିଛି ବିଶେଷ ହେନ୍ତା ଖାସ୍ ଜିନିଷ ନାଇଁନ। ଆଇଛୁ ବେଲେ କାଣା ଗୋଟେ ଘିନବା ବେଲୁ ଘିନି ପକାଲୁ। ହୁଁ, କାଣା ବେଟା?
ଆଜି ଆମେ ଖାଉଥିଲା।
ହେନ୍ତା ଦେଖ ତ, ଦେଖ ତ, ଦେଖ ତ, ଦୁଷ୍ଟ କାଁ କରୁଛୁ ଏଇଟା? ଦେଖ ତ, ଏଇଟା କାଁ କରୁଛୁ? ଏନ୍ତା ନାଇଁ କରନ୍ ତ ବେଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଏଇଟା ଅଛୁ ଆମେ ବଲାଙ୍ଗୀରରେ, ମାନେ ବିଶାଲ ମାର୍କେଟରେ, ମାନେ ବିଶାଲ ମେଗା ମାର୍ଟ ମାନେ ମଲ୍ରେ। ତ ମାନ୍ୟବର ସାମାନ ତ ଘିନି ସାରିଲୁନ, ମାନ୍ୟବର ଲାଇନ୍ରେ ଅଛନ୍। ଆଉ ଯେ ଆମେ ମା ଛୁଆ ଏଇଟା ବାହାରେ ଆସିକରି ଅଛୁ, ପ୍ରିୟୁକେ ଛାଡ଼ି ଆସିଛୁ। ଆଉ ଟିକେ ବୁଲାବୁଲି କଲେ ଭଲ ଲାଗ୍ସି ବୋଲି ମାର୍କେଟ ଏଇଟା ବାହାରିଥିଲୁ। ଆଉ ମାନେ ଦେଖୁନ୍, ହେନ୍ତା ତ ମଲ୍ରେ କିଛି ବିଶେଷ ମାନେ ଘିନା ବିକା ନାଇଁ କରିକି ଭଲ୍ ଜିନିଷ ବି ହେନ୍ତା ନାଇଁ ନ କିଛି। କରୋନା ଲାଗି ବୋଧେ ମାର୍କେଟ ମାନ୍ଦା ପଡ଼ିଛେ। ଆଉ ଯେ ମାନେ ଯାହା ଯେନ୍ତା ପ୍ୟାଣ୍ଟ ତିନିଟା ଘିନଲୁ ପ୍ରାନ୍ସି ଲାଗି, ବୁଲି ଆସିଛୁ ବୋଲିକି ଧରଲୁ ଆଉ ପଲାଲୁ, ମାନେ ପଲେଇ ଆଇଲୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ। ଚାଲୁ ଆଉ ଗୋଟେ ମାର୍କେଟ ଆମର ଘିନା ଘୁନି। ସେ ତାର ଚଢ଼ୁଛି, ଚାଲ ସିଆଡ଼େ ଚାଲ। ଏଇଟା ହଁ, ଏଇଟା ସ୍କ୍ରିନ୍, ମାନେ ସ୍କ୍ରିନ୍ ମେଟେରିଆଲ ହେନେ ବି ଅଛି। ହଁ, ଯେନ୍ମାନେ ବଲାଙ୍ଗୀର ମାର୍କେଟ ବୁଲୁଥିବେ କିମ୍ବା ଯେନ୍ମାନେ ବଲାଙ୍ଗୀର ରହିଥିବେ, ସେମାନେ ଅଲରେଡ଼ି ଜାନି ସାରିଥିବେ ନ ଏଇଟା କେନ୍ ଜାଗା ଯେ। ଆଉ ଯେ ମାନେ ମୁଇଁ ଇଟା ଆସିଥିଲି ସ୍କ୍ରିନ୍ ଦେଖବାର୍ ଲାଗି। ମଲ୍ରେ ବି ଟିକେ ଦେଖିଲି, କିନ୍ତୁ ଭିଡ଼ିଓ ବନେଇ ନି ପାରି। ପ୍ରାନ୍ସି ବି ଥିଲା ତ, ଛୋଟ ଛୁଆ ଧରିକିରି ସବୁବେଳେ ଭିଡ଼ିଓ ବନାବାରଟା ପ୍ରୋବ୍ଲେମ୍ ହେସି। ମାନ୍ୟବର ଅଲଗା ଜିନିଷ ଦେଖୁଥିଲେ, ମୁଇଁ ଅଲଗା ଜିନିଷ ଦେଖୁଥିଲି। ତ ଦେଖୁନ୍, ଭେରାଇଟି ଅଫ୍ ସ୍କ୍ରିନ୍ ଅଛେ। ତ ମୁଇଁ ଟିକେ ସ୍କ୍ରିନ୍ ମାନେ ଦେଖ୍ସି କେନ୍ତା କାଣା, ତାପରେ ରେଟ୍ ଟିକେ କମ୍ପେୟାର କରମି, ନେଟ୍ ମାନେ ଅନଲାଇନ୍ କାଣା ପଡ଼ୁଛେ ଆଉ ଯେ ମାନେ ଅଫଲାଇନ୍ କାଣା ପଡ଼ୁଛେ ଯେ, ସେଥିର୍ଲାଗି ବୋଲିକରି ମୁଇଁ ଇଟା ଦୁକାନକେ ଯାଇଥିଲି। ଆଉ ମୋର କେତେଟା ଝରକା କେନ୍ଟା କବାଟରେ କେନ୍ ପ୍ରକାରର ସ୍କ୍ରିନ୍ ଲଗାଲେ ଭଲ୍ ଲାଗ୍ବା ଯେ, ସେଟା ମୁଇଁ ଦେଖିକରି ତାପରେ ସ୍କ୍ରିନ୍ ଘିନ୍ମି। ଆଉ ଦେଖୁନ୍, ଇଟା ଏଇ ଯେନ୍ ଦାଦାଟା ମାନେ ବୁଲୁଛନ୍, ହେତାଙ୍କୁ ମାନେ ଛୁଆ ବେଲୁ ଦେଖି ଆଉଛୁ ନ। ଆଉ ଏଇ ଦୁକାନକେ ଆମେ ସବୁବେଲେ ପ୍ରାୟ ତାର୍ ମାନେ ଆଏସୁଁ, ମାନେ କପଡ଼ା ଲତା ଘିନବାର୍ ଲାଗି। ତାପରେ ସ୍କ୍ରିନ୍ ହେଲା, ଚୁନରି ହେଲା, ସାଧା କଟ୍ ପିସ୍ କପଡ଼ା ହେଲା, ଏସବୁ ମାନେ ନେବାର୍ ଲାଗି, ମାନେ କପଡ଼ା ଥାନ୍ରୁ କଟେଇକି ନେବାର୍ ଲାଗି ସବୁବେଲେ ପ୍ରାୟ ଆଏସୁଁ। ଆଉ ବହୁତ ବଢ଼ିଆ ରଖ୍ସନ୍, ତାଙ୍କର ମେଟେରିଆଲ୍ ମାନେ ବହୁତ ଭଲ୍ ବି ପଡ଼୍ସି। ଦେଖୁନ୍, ଇଟା ଗୋଟେ ବି ପିସ୍ ମତେ ଭଲ୍ ଲାଗ୍ଲା, ଟିକେ ୟୁନିକ୍ ଲାଗ୍ଲା। ଆଉ ମାନେ କଲର୍ ଗ୍ରୀନ୍ କଲର୍ଟା ବି ମତେ ଭଲ୍ ଲାଗ୍ଲା ଯେ ମାନ୍ୟବରକେ ବିଲକୁଲ ବି ପସନ୍ଦ ନି ଲାଗ୍ଲା। ଆଉ ଇଟା କହିଲେ ସମସ୍ତେ ୟୁଜ୍ କରୁଛନ୍, ଜାମୁନ୍ କଲର୍ ବାଗିଟା ଯେନ୍ ଅଛେ ଗୋଟେ, ଯେନ୍ ତଲେ ଦେଖୁ ଦିଶୁଛେ ଟିକେ ଟିକେ ଯେନ୍, ହେଟା ତାର୍ ମାନେ ସଭେ ୟୁଜ୍ କରୁଛନ୍ ବୋଇଲେ। ମତେ ଏଇଟା କିନ୍ତୁ ବହୁତ ଭଲ୍ ଲାଗ୍ଲା, ଏଇ ମାନେ କଲର୍ କମ୍ବିନେସନ୍ଟା। ଟିକେ ବାଗିରି ଘିଅ ଅଛେ ଆଉ ପିଙ୍କର ଅଛେ, ପିଙ୍କ ଉପରେ ଅଛି, କିନ୍ତୁ ଏଇଟା ମାନେ ମଇଲା ହେସି। ଏଇଟା ଗୋଟେ ବି ଦେଖୁନ୍ ଭଲ୍ ଲାଗ୍ଲା, ଯେନ୍ ଦେଖଉଛନ୍ଟା। ଟିକେ ମାନେ କପଡ଼ାଟା ମାନେ ଟିକେ ସେ ଇଟା କାଁ ବୋଲସନ୍ ଯେ, ଇଟାକେ କାଏଁ କପଡ଼ା ବୋଲସନ୍ ଯେ, ମାନେ ଇଟା ଅଛେ, ଟିକେ ଫୁଲି ଫୁଲି କରି ଅଛେ ଆଉ ବହୁତ ଭଲ୍ ଲାଗୁଛେ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଆପଣମାନଙ୍କୁ ଶୁଣବାକେ ପାଇବା, ଯେହେତୁ ଛୁଆ ପିଲାର ଘର ଆଏ, ଆଉ ଯେ ଏଡ଼ିଟିଂ କଲାବେଲେ ଟିକେ ଶୁଣବାକେ ପାଇବେ, ଖରାପ ନି ଭାବବେ କିଛି। ଆଉ ଏଇଟା ୱିଣ୍ଡୋ ସ୍କ୍ରିନ୍ ଆଉ ଡୋର୍ ସ୍କ୍ରିନ୍ ଦୁଇଟା ମୋତେ ଦେଖାଉଥିଲେ। ମୁଇଁ ମାନ୍ୟବରକେ ହେଟା କହୁଥିଲି ଯେ ମାନେ ଏଇଟା ବହୁତ ସୁନ୍ଦର ଲାଗୁଛେ, ଦେଖୁନି ଗ୍ରୀନ୍ କଲର୍ଟା ବୋଲେ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କମେଣ୍ଟ କରିକି ଜଣାବେ। ମୋତେ ତ ବହୁତ ଭଲ ଲାଗଲା, ମେହେନ୍ଦି ଗ୍ରୀନ୍ଟା ବହୁତ ବଢ଼ିଆ ଲାଗୁଛେ ବୋଲି, କିନ୍ତୁ ତାଙ୍କୁ ଭଲ୍ ନି ଲାଗଲା ଯେ ସେ ମନା କଲେ, ନାଇଁ ଏଇଟା ଭଲ୍ ନି ଲାଗ୍ବାର୍ ମୋତେ ବୋଲିକରି କହିଲେ, ଇଟା ନି ନଙ୍ଗା ବୋଇଲେ ଯେ ମୁଇଁ ହଁ ଠିକ୍ ଅଛି ବୋଇଲି। ତାପରେ ମୁଇଁ ଏଇଟା ପଚରଉଥିଲି ଯେ ଏଇଟା କାଣା ରେଟ୍ ମାନେ ପଡ଼ୁଛେ ବୋଲିକରି, ମାନେ ଯେନ୍ କଟେଇକରି ନେଲେ। ତ ସେ ଦାଦା ବୋଇଲେ, ତମେ ସ୍କ୍ରିନ୍ ଘିନି ନେବ ରେଡ଼ିମେଡ଼୍ ବୋଇଲେ ତମକୁ ଶସ୍ତା ପଡ଼ବା, ଏଇଟା ଫେର୍ ବନେଇ କରବ, ତାର୍ ଉପରେ ଫେର୍ 200 250 ଟଙ୍କାର ସେ ଯେନ୍ ମାନେ ଲାଗୁଛେ ମେଟେରିଆଲ୍ ଲଗାବ ସବୁ, ତାର୍ ମାନେ ସେ ସ୍କ୍ରିନ୍ ହ୍ୟାଙ୍ଗ କରବାର୍ ଲାଗି ଆଉ ସେ ଝାଲେର୍ ଫାଲେର୍ ଯେନ୍ କାଣା ଲାଗୁଛେ ଲଗାବ ବୋଇଲେ ଅଧିକା ଖର୍ଚ୍ଚା ବି ପଡ଼ବା ଆର୍ ଯେ ସିଲେଇ ଚାର୍ଜେସ୍ ଫେର୍ ଦେବ ବୋଲିକରି କହିଲେ। ତ ଦେଖୁନ୍, ମୋତେ ତ ବହୁତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ଆଉ ମୁଇଁ ଯେନ୍ଟା ଘିନ୍ମି ସେୟାର। ତାପରେ ମୁଇଁ ମାନେ ଘିନିଥିଲି ଚୁନରି ଗୁଟେ ଘିନିଥିଲି। ତ ତାର୍ ପେମେଣ୍ଟ କରବାର୍ ଲାଗି ତାର୍ ଆମେ ଇନକେ ଆସ୍ଲୁ, ଇଟା ମାନେ ଆମର କାଁ ବୋଲସନ୍ ଆକାଉଣ୍ଟ ସେକ୍ସନ୍କେ। ତ ପେମେଣ୍ଟ ସରିଗଲା, ତାର୍ପରେ ଆମେ ଏଇଟା ବ୍ୟାକ୍ କରୁଛୁଁ। ଆଉ ଯେ ତାପରେ ମାନେ ଫେର୍ କଥାବାର୍ତ୍ତା ହେଲୁଁ, ସେ ମାନ୍ୟବର କେନ୍ ଆଡ଼େ ଯିବାର ପ୍ରୋଗ୍ରାମ୍ ଥିଲା। ତାପରେ ବୋଇଲେ କି ଚାଲ ଯିମା ଆଉ ଗୋଟେ ମଲ୍ରୁ ବୁଲି ଆମା, ସେନେ ତୋତେ ଯଦି କିଛି ଜିନିଷ ଭଲ୍ ଲାଗ୍ବା ବୋଲେ ଧରି ଆଇବୁ ବୋଇଲେ। ତ ମୁଇଁ ଯେନ୍ ମଲ୍ ଯାଏସିଁ, କେନ୍ ଜିନିଷଟେ ଆନବାର୍ ଲାଗି ଯାଇଥିସି, ମୁଇଁ ବୋଲି ନୁହେଁ, ସେ ବହୁତ ଲୋକ୍ ତାମାନେ ଗୋଟେ ଜିନିଷ ଆନବାର୍ ଲାଗି ଯାଏସନ୍, କିନ୍ତୁ ବହୁତଟେ ଜିନିଷ ସେଠାନେ ଆଭେଲେବୁଲ୍ ଥିସି। ତ ବେଲେ ଯଦି ଟାଇମ୍ ଅଛେ ତ ଲୋକ ବହୁତ ମାନେ ଅଲଗା ଜିନିଷ ଯେନ୍ଟା ଘିନି ଯାଇଥିସନ୍ ସେଟା ଯଦି ନି ମିଲ୍ଲା ତ ମିଲ୍ଲା ତ ଭଲ୍ କଥା, ନି ମିଲ୍ଲେ ବି ଅଲଗା ଜିନିଷ ବହୁତଟେ ଧରିକରି ପଲେଇ ଆଏସନ୍। ବୋଇଲେ ମୋର୍ ସାଙ୍ଗେ ବି ହେନ୍ତା ହିଁ ହେସି।
ତ ଇଟା ଆମେ ଦେଖୁନ୍, ମାନେ ଚାଲୁନ୍ ଛୁଆମାନଙ୍କରଟା ଟିକେ ଦେଖ୍ମା, ମାନେ କପଡ଼ା ଲତା, ଲେଡ଼ିଜ୍ ମାନେ ଆଇଟମ୍ ଟିକେ ଦେଖ୍ମା ବୋଲିକରି ଇଟା ମାନେ ଉପରକେ ମାନେ ଚଢ଼ୁଛୁଁ। ତ ସେଟା ଇଠାନେ ମୁଇଁ ଅଟକିଥିଲି ଗୋଟେ ଜାଗାରେ, ମାନେ କାଣା ପାପୋଛ ଫାପୋଛ କାଣା ଗୋଟେ ଦେଖୁଥିଲି ବୋଧେ। ମାନେ ମୋତେ ମାନ୍ୟବର କହେସନ୍ ଯେ ତୁଇ ଅଯଥା ଜିନିଷ୍ ମାନେ ସବୁବେଲେ ଖାଲି ଦେଖୁଥିସୁ ଅଟକି କରି, ଯେନ୍ଟା ଦରକାର ନି ଥାଏ ଆମର୍ ବୋଲିକରି। ଆଉ ଇଟା ଦେଖୁନ୍, ମୁଇଁ କ୍ୟାମେରାଟା ଇ ସାଇଡ଼୍ଟା କରିଦେଇଥିଲି ତ ମାନେ ଆଉ ଇଆଡ଼େ ଅଲଗା ଜିନିଷ ଦେଖୁଥିଲି। ତ ଦେଖୁନ୍, ଇଟା ସେ ଇମିଟେସନ୍ ଜିନିଷ, ଜୁଏଲାରୀ ଫୁଏଲାରୀ ଯେନ୍ ଥିସି ଆର୍ଟିଫିସିଆଲ୍ ମାନେ ଇଟା ସବୁ ଥିସି। ଆର୍ଟିଫିସିଆଲ୍ ତ ନି କୁହାଯାଏ ହେଟାକେ, ସବୁ ତ ଆର୍ଟିଫିସିଆଲ୍ ଆଏ। ତ ହେଟା ମାନେ ଯେନ୍ ଥିସି ମାନେ ଜୁଏଲାରୀ ମାନେ ଇମିଟେସନ୍ ଫିମିଟେସନ୍ ଯେନ୍ ଥିସି, ତାପରେ ପ୍ଲାଷ୍ଟିକ୍ର ଥିସି, ଏନ୍ତା ସବୁ ଜିନିଷ ମାନେ ସବୁ ହେଟା ମେଟାଲ୍ ଜୁଏଲାରୀ ମାନେ ହେଟା ମାନେ ସବୁ ଥିଲା। ତାପରେ ଇଆଡ଼େ ଦେଖୁନ୍, ମୁଇଁ ଇଆଡ଼େ ଯେନ୍ ଆସିଲି, ମାନେ ଇ ସେକ୍ସନ୍ ମାନଙ୍କୁ ମାନେ ଏନ୍ତା ପ୍ଲାଷ୍ଟିକ୍ ଜିନିଷ ରହୁଛେ, ସ୍କ୍ରିନ୍ ବି ରହୁଛେ। ତ ତଲ୍ ମୁଇଁ ତାପରେ ଏଥର ସ୍କ୍ରିନ୍ ଟିକେ ଯାଏସିଁ ଦେଖି ଆଇମି ବୋଇଲି, ଆଉ ଇଟା ଆସିଲି। ତ ମାନେ ସେନର୍ ରେଟ୍ ଆଉ ଇନର୍ ରେଟ୍ ଯଦି କମ୍ପେୟାର କର୍ମା ବେଲେ ମଲ୍ରେ ମାନେ ମଲ୍ ରେଟ୍ ଆଉ ଦୁକାନର୍ ରେଟ୍ ପାଖାପାଖି ସମାନ ଆସୁଛେ। ଆଉ ଇନର୍ଟା ବି ମଲ୍ର ଜିନିଷ ବି ଭଲ୍ ଅଛେ ଆଉ ସେନର୍ଟା ବି ଭଲ୍ ଅଛେ। ହେ ଯେନ୍ ଘିଅ କଲର୍ର ଗୋଟେ ଯେନ୍ ଅଛେ ହେଟା ମତେ ଗୋଟେ ଭଲ୍ ଲାଗ୍ଲା। ହେଟା ପର୍ ପିସ୍ 280 କି କେତେ ଅଛେ ବୋଧେ, ମାନେ ବହୁତ ଶସ୍ତା ଅଛେ ତାର୍ ମାନେ।
ମାନେ ନୂଆ ଘର ଲାଗି ଟିକେ ସ୍କ୍ରିନ୍ ଦେଖବାର୍ ଲାଗି ଆସିଛେ, ମାନେ କେନ୍ତା କେନ୍ତା କାଣା ଭଲ୍ ଲାଗ୍ବା କାଣା ଯେ ମଲ୍ରେ ମୁଇଁ ଇଟା ଖୋଜୁଛେ, ମାନେ କେନ୍ ସ୍କ୍ରିନ୍ କେନେ ମାନେ କେନ୍ତା କଲର୍ ଅଛେ, କେନ୍ ମାର୍କେଟ୍ରେ କେନ୍ତା କାଣା ଆସୁଛେ ଆଉ ଯେ କେନ୍ତା ଟାଇପ୍ର ଆସୁଛେ, ତ ସବୁ ଦେଖବାର୍ ଲାଗି ଇଟା ମୁଇଁ ଆସିଛେ। ଦେଖ୍ମି, ଯଦି ପସନ୍ଦ ଲାଗ୍ବା ତ ନେମି, ନାହେଲେ ପଛେ ନେମି ସେଟା ଦେଖିକରି, ଆଉ ନାହେଲେ ନେଟ୍ରୁ ମଗାମି ଆଉ।
ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ମୁଇଁ ସ୍କ୍ରିନ୍ ମାନେ ଆପଣମାନଙ୍କୁ ଆରଖା ଦେଖେଇ ଦଉଛେ। ଯେନ୍ମାନଙ୍କର ଦରକାର ଥିବା, ଯେନ୍ମାନେ ବଲାଙ୍ଗୀରରେ ରହୁଥିବେ କିମ୍ବା ବଲାଙ୍ଗୀର ମାର୍କେଟ ବୁଲବାର୍ ଲାଗି ଆଇଥିବେ, ତ ଆପଣମାନେ ଏଠାନକେ ଆସିକରି ନେଇପାରିବେ ଆରାମସେ। ରେଟ୍ ମାନେ ବି ବହୁତ ବଢ଼ିଆ ଅଛି, କିଛି ମାନେ ହେନ୍ତା ବେଶୀ ରେଟ୍ ନାଇଁନ। ଆଉ ଇ ଯେନ୍ ମେରୁନ୍ କଲର୍ ଦେଖୁଛନ୍, ହେଟା 449 ଅଛି ପର୍ ପିସ୍। ଆର୍ ଇଟାର ଲେନ୍ଥ ବହୁତ ବଢ଼ିଆ ଅଛେ, 7 ଫୁଟ ଲେଖାନ୍ ଅଛେ। ଆଉ ଦେଖୁନ୍, ଇଟା ସବୁ ବାକି ମାର୍କେଟ। ମତେ ମାନ୍ୟବର କଲ୍ କଲେ ଆଉ ମତେ କହିଲେ, ତୁଇ ମାନେ ଉପରକେ ଆସ, କିଡ୍ ସେକ୍ସନ୍କେ ପଡ଼ଲେ ଆସ ବୋଲିକରି। ତ ମୁଇଁ ତାର୍ପରେ ଏଇଟା ଯାଉଥିଲି। ଆଉ ମାନେ ମଲ୍ ବୁଲବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି, ଏଥିର୍ଲାଗି ଭଲ୍ ଲାଗ୍ସି, ବହୁତ ଭେରାଇଟି ଅଫ୍ କଲର୍ର ତାର୍ ମାନେ ଆପଣମାନେ ଜିନିଷ ପାଇବେ। ଆଉ ମଲ୍ରେ ଯଦି ଫଟୋ ସୁଟ୍ ସୁଟା କରୁଛନ୍ ତ ବହୁତ ବଢ଼ିଆ ହେସି, କେନ୍ତା ବୋଇଲେ କଲର୍ଫୁଲ୍ ଜିନିଷ ବହୁତଟେ ଥିସି, ବହୁତ ବଢ଼ିଆ ହେସି ଆର୍ ବହୁତ ଭଲ୍ ଲାଗ୍ସି। ଚାକଚକ୍ୟ ବହୁତ ତାର୍ ମାନେ ଥିସି, ଲାଇଟିଂ ବହୁତ ବଢ଼ିଆ ଥିବା, ଜିନିଷ ସଜା ହେଇକରି ଥୁଆ ହେଇଥିବା ଆଉ ଭେରାଇଟି ଅଫ୍ ଜିନିଷ ଥିବା, ମାନେ କଲର୍ ବହୁତ ବଢ଼ିଆ ଥିବା, ତ ଛୁଆମାନେ ବି ବହୁତ ଖୁସି ହେସନ୍, ବହୁତ ସ୍ପେସିୟସ୍ ଜାଗା ପାଏସନ୍, ତ ବହୁତ ଖୁସି ହେସନ୍। ତ ଦେଖୁନ୍, ଇଟା ମାନେ ଫ୍ରକ୍ ମାନେ ସବୁ ଇଟା ଟିକେ ଦେଖିଲି ଯେ ମତେ ଭଲ୍ ଲାଗଲା ଯେ ସୁଟିଂ କରିଦେଇଛେ। ବହୁତ ଭଲ୍ ଲାଗ୍ସି ମତେ ଏଇ କଲର୍ ମାନେ, ବହୁତ ଲୋକ ବହୁତ ଭଲ୍ ଲାଗ୍ସି ମାନେ ମଲ୍ ବୁଲବାର୍ ଲାଗି ଏଥିର୍ ଲାଗି ଯେ ମାନେ ବହୁତ ଭେରାଇଟି ଅଫ୍ ଜିନିଷ ମିଲିଯାଏସି। ଆର୍ ଯେ ଗୁଟେ ଜାଗାରୁ ଆପଣ ମାନେ ବହୁତ ପ୍ରକାର ଜିନିଷ ପାଇପାରିବେ। ଗୁଟେ ବିଲ୍ଡିଂରେ ପଶିଲେ ମାନେ କପଡ଼ା ହେଲା, ତାପରେ ପ୍ଲାଷ୍ଟିକ୍ ଜିନିଷ ହେଲା, କିଚେନ୍ ଏସେସରିଜ୍ ହେଲା, ମାନେ ଚପଲ ଫପଲ ହେଲା, ତାପରେ ଘରକରଣା ବହୁତଟେ ଜିନିଷ ମିଲିଯାଏସି, ଖାଇବାର୍ ପିଇବାର୍ ଜିନିଷ ସବୁ ଜିନିଷ ପ୍ରାୟ ମିଲିଯାଏସି। ତ ହେଥିର୍ଲାଗି ମଲ୍ ବୁଲବାର୍ ଲାଗି ଭଲ୍ ଲାଗ୍ସି, ଟାଇମ୍ ପାସ୍ ହେସି, ମାଇଣ୍ଡ ଫ୍ରି ମାନେ ଫ୍ରେଶ୍ ହେସି। କାଁ ହେଲା ଯେ କି ଦେଖୁନ୍, ବେଶୀ କରି ଆମର୍ ମାନଙ୍କର୍ କଥା, ଆମେ ରାତି ରାତି ତାର୍ ମାନେ ଚେତୁଛୁଁ, ଯେନ୍ମାନଙ୍କର ନ୍ୟୁ ବର୍ନ ବେବି ମାନେ ଅଛନ୍, ତ ଛୁଆମାନେ ଆଜିକାଲି କାଁ ହେଲା ଯେ ଶୁଇବାକେ ପସନ୍ଦ ନି କରବାର୍, ତ ସେଥିର୍ଲାଗି ମାନେ ବହୁତ ଇଟା ଲାଗ୍ସି। ଦେଖୁନ୍, ମାନ୍ୟବର ଯେନ୍ ଗୋଟେ ପିସ୍ ଧରିଛନ୍, ହେଟା ନେଲୁ। ଆଉ ତାପରେ ଫ୍ରେଣ୍ଡସ୍ ଦେଖିଲେ ଫ୍ରେଣ୍ଡସ୍, ମୋର୍ ପ୍ରାଂଶୀ କେନ୍ତା ଶ୍ରୀବଲ୍ଲୀ ଗୀତରେ ଡ୍ୟାନ୍ସ କରୁଛେ ଯେ, ତ ଭଲସେ ଟିକେ ଭିଡ଼ିଓ ବନେଇ ନି ହେଲା, ସେ ମାନେ ଜଲ୍ଦି ଜଲ୍ଦି କରିଦଉଥିଲା ଆଉ ଯେ ସୁବିଧା ନେଇ ଥାଇ, ତ ମାନେ ସେ ନି ଦେଖ ମାନେ ନି କଲା ବି ଆଉ ମୁଇଁ କହିଲି ଯେନ୍ତା। ଆଉ ଦେଖୁନ୍, ଇଟା ଆମର୍ ଡୁଗଡୁଗିକେ ଆମର୍ କେରକେର କେନ୍ତା ଚେତିଛେ ଯେ ଇଟା ରାତିରେ ଇଟା 1 ଉପରେ ହେଇଥିଲା ନ। ମୁଇଁ ବହୁତ ଚେଷ୍ଟା କଲି ତାହାକେ ଶୁଆବାର୍ ଲାଗି, ବିଲକୁଲ ବିଲକୁଲ ବି ନି ଶୁଇଲା। ତାର୍ ବାପା ଧରଲେ, ମୋର୍ ମା ଧରଲା, କିନ୍ତୁ ଛୁଆ ବିଲକୁଲ ବିଲକୁଲ ବି ନି ଶୁଇଲା, ବହୁତ ହଇରାଣ କଲା। ତାପରେ ସେ ଗୁଟେ ବହୁତ ଅଜୀବ ଟାଇପ୍ର ହଇରାଣଟେ କର୍ସି, ମାନେ ଖାଏନି, ମାନେ ଆଉ ଯେ ମାନେ ଛାଟି ପିଟି ହେଲା ଟାଇପ୍ର ହେଇକରି ଗୋଡ଼ ହାତ କେନ୍ତା ଗୁଟେ ମାନେ ବହୁତ ଜୋର ମାନେ ଆକ୍ଟିଭ୍ ହେସି, ମାନେ ପଲଉଥିବା ଉତ୍କା ମାରି ମାରି କରି ଏନ୍ତା ପଛକେ ଯେନ୍ ଛୁଆମାନେ ଏନ୍ତା ଏନ୍ତା ପଲାସନ୍। ତାପରେ ବହୁତ ଅଜୀବ ଟାଇପ୍ର ହେସି, ବହୁତ ହରବର ହଉଛେ। ତ ଏତ୍କି ହଇରାଣ କଲା ଆର୍ କାନ୍ଦଲା ଖାଲି ବେଲେ ନିକେ ବିଲକୁଲ ବିଲକୁଲ ବି ନି ଶୁଇଲା। ତ ତାର୍ ବାପା କହିଲେ, ତୁଇ ପ୍ରାଂଶୀକେ ଶୁଆ, ମତେ ଇଟାକେ ଦେ ବୋଲିକରି, ଆଉ ତାକେ ଧରିଛନ୍। ପ୍ରାଂଶୀ ଯେ ମା ଶୁଆଇବା ବୋଲିକରି ସେ କହୁଛେ, ଆର୍ ଇ ସାନ୍ଟା ବି ମା ଖୋଜୁଛେ। ତ ମହାନ ମୁସ୍କିଲ ହେଲା, ଇ ଶୁଇଲାନି। ଦେଖୁନ୍, ଇଟା ଆମେ ଭିଡ଼ିଓ ବନଉଛେ ଯେ କେନ୍ତା ଦେଖୁଛେ ଯେ, ଆଉ ମାନେ ବହୁତ ହଇରାଣ କରୁଛନ୍ ଫ୍ରେଣ୍ଡସ୍। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଇଠାନେ ରଖୁଛେ, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।